ଭୋଟ ରାଜନୀତିରେ ମାଗଣା ବାଣ୍ଟି ନେତା କେମିତି ଗରିବଙ୍କ ମଜାକ ଉଡ଼ାନ୍ତି, ତାର ନମୁନା ଆଜି ଦେଖିବାକୁ ମିଳିଛି ତେଲେଙ୍ଗାନାରେ। କ୍ୟାମେରା ସାମ୍ନାରେ ଖୁଲମ ଖୁଲା ଲୋକଙ୍କୁ କୁକୁଡ଼ା ଓ ମଦ ବାଣ୍ଟିଛନ୍ତି ଟିଆରଏସ୍ ନେତା। ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓ ଦଶହରା ଅବସରରେ ବୁଧବାର ରାଷ୍ଟ୍ରୀୟ ପାର୍ଟି ଲଞ୍ଚ କରିବାକୁ ଯାଉଛନ୍ତି, ଆଉ ଏଇ ଖୁସିରେ ଲୋକଙ୍କୁ ମଦ ମାଂସ ବାଣ୍ଟୁଛନ୍ତି ଦଳୀୟ ନେତା। ଦେଖନ୍ତୁ କେମିତି।
ନେତାଙ୍କ ମାଗଣା ବଣ୍ଟା ରାଜନୀତି, ଭୋଟ କେ ଲିଏ କୁଛ ଭି କରେଗା। ଖୁଲମ ଖୁଲ୍ଲା ଲୋକଙ୍କୁ କୁକୁଡ଼ା ଆଉ ମଦ ବାଣ୍ଟୁଛନ୍ତି ଟିଆରଏସ୍ ନେତା। ନେତା ନିଜକୁ ଭଗବାନ ଭାବିଦେଲେଣି। ସେମାନେ ଦାତା ଆଉ ସେମାନଙ୍କ ଦୟାର ପାତ୍ର ହେଉଛନ୍ତି ଜନତା। ଏମିତିକି ମାଗଣା ବାଣ୍ଟି ଭୋଟ ନେବା ଚକରରେ ହିତାହିତ ଜ୍ଞାନ ହରାଇ ବସିଲେଣି। ଭୋଟ ରାଜନୀତିରେ ମାଗଣା ବାଣ୍ଟି ନେତା କେମିତି ଗରିବଙ୍କର ମଜାକ ଉଡ଼ାନ୍ତି, ତାର ନମୁନା ଆଜି ଦେଖିବାକୁ ମିଳିଛି ତେଲେଙ୍ଗାନାରେ। ଦେଖନ୍ତୁ ଏହି ଦୃଶ୍ୟକୁ। ପାଖରେ ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ କେ ଚନ୍ଦ୍ରଶେଖର ରାଓଙ୍କର କଟଆଉଟ୍ ଲାଗିଛି। ପାଖରେ ରାଜ୍ୟର IT minister K T ରାମାରାଓଙ୍କର ଫଟୋ ବି ରହିଛି। ଆଉ ସାମ୍ନାରେ ଲୋକଙ୍କୁ ଖୁଲ୍ଲମ ଖୁଲ୍ଲା ମଦ ଓ ଜିଅନ୍ତା କୁକୁଡ଼ା ବାଣ୍ଟୁଛନ୍ତି ଦଳୀୟ ନେତା। ଏମାନେ ନେତା ହୋଇଛନ୍ତି ତ ସେହି ଖୁସିରେ ଏମିତି ଦାତା ବନିଯାଇଛନ୍ତି। ଏମାନେ ଏଇଥିପାଇଁ ଖୁସିରେ ଅଛନ୍ତି କାହିଁକି ନା ଆସନ୍ତାକାଲି ଅର୍ଥାତ୍ ବୁଧବାର ତେଲେଙ୍ଗାନା ସିଏମ୍ କେ ଚନ୍ଦ୍ରଶେଖର ରାଓ ରାଷ୍ଟ୍ରୀୟ ପାର୍ଟି ଲଞ୍ଚ କରିବେ। ଆଉ ସେଇଥିପାଇଁ ଏଠି ପ୍ରାୟ 200 କୁକୁଡ଼ା ଓ ମଦ କିଣି ବାଣ୍ଟୁଛନ୍ତି ଦଳୀୟ ନେତା। ମଦ ଓ କୁକୁଡ଼ା ବାଣ୍ଟୁଥିବା ଏ ନେତା ମହାଶୟ ହେଲେ ଟିଆରଏସ୍ ନେତା ରାଜାନାଲା ଶ୍ରୀହରି। ସୋମବାର ୱାରଙ୍ଗଲ ସ୍ଥାନୀୟ କୁଲିମାନଙ୍କୁ ମିଟିଂ ପାଇଁ ଡାକିଥିଲେ। ଆଉ ସେଇଠି ସିଏମ୍ ଓ IT ମିନିଷ୍ଟରଙ୍କର କଟଆଉଟ୍ ଲଗାଇ ଏଭଳି ମଦ ଓ କୁକୁଡ଼ା ବାଣ୍ଟିଥିଲେ। ଏହି ମଦ କୁକୁଡ଼ା ବଣ୍ଟା ପଛରେ ଟିଆରଏସ୍ ନେତାଙ୍କର ଆଉ ଗୋଟେ ମନସ୍କାମନା ବି ରହିଛି। ତାହା ହେଲା ତାଙ୍କ ନେତା କେସିଆର କୁଆଡ଼େ ଆଗକୁ ଦେଶର ପ୍ରଧାନମନ୍ତ୍ରୀ ହେବେ। ଅବଶ୍ୟ ବିଜେପି ବିରୋଧରେ ବିରୋଧୀ ମେଳିଙ୍କର ନେତୃତ୍ୱ ନେବାକୁ କିଛିଦିନ ପୂର୍ବରୁ ଆମେ କେସିଆରଙ୍କର ଅଭିଯାନ ଦେଖିଛେ। ପ୍ରଧାନମନ୍ତ୍ରୀ ହେବା ଇଚ୍ଛାରେ କେସିଆର ରାଷ୍ଟ୍ରୀୟ ପାର୍ଟିର ଲଞ୍ଚ କରିବାକୁ ଯାଉଛନ୍ତି। ଆଉ ସେହି ଖୁସିରେ ତାଙ୍କ ଦଳର ନେତା ଲୋକଙ୍କୁ ଲଞ୍ଚ ମାନେ ଦ୍ୱିପହର ଭୋଜନ ପାଇଁ ମଦ ଓ କୁକୁଡ଼ା ବାଣ୍ଟୁଛନ୍ତି। ଛତା, ଜୋତା, କମ୍ବଳ, ଚାଉଳ ବାଣ୍ଟି ବର୍ଷ ବର୍ଷ ଧରି ଜନତାଙ୍କର ଭାଗ୍ୟ ବିଧାତା ସାଜିଥିବା ନେତାଙ୍କୁ ଦେଖିଲେ ଆମେ ତ ଏଇଆ କହିବୁ କି ଧନ୍ୟ ତୁମେ ନେତା, ଧନ୍ୟ ତୁମ ରାଜନୀତି। Bureau report, news 7।